ମୁଖ୍ୟମନ୍ତ୍ରୀ ଘୋଷଣା କଲେ 1.5 କୋଟି ଟଙ୍କାର ପୁରସ୍କାର। ସ୍ପୋର୍ଟସ ହବ୍ ପାଲଟିଲାଣି ଓଡ଼ିଶା। ଜାତୀୟ କ୍ରୀଡ଼ା ଦିବସରୁ ଆରମ୍ଭ ହେବ My Heart Beats for Hockey campaign. ଠିକ୍ ସମୟରେ ହୋଇନପାରେ ପୌର ନିର୍ବାଚନ। ଆସନ୍ତା ସେପ୍ଟେମ୍ବର 19ରେ ସରୁଛି 60ଟି ପୌର ସଂସ୍ଥାଙ୍କ କାର୍ଯ୍ୟକାଳ। ଆଇନ ଜାଲରେ ଫସିଛି ସ୍ଥାନ ସଂରକ୍ଷଣ ସମ୍ପର୍କିତ ମାମଲା। ବିରୋଧୀଙ୍କ ଅଭିଯୋଗ, ନିର୍ବାଚନ ନ କରାଇବା ପାଇଁ ସରକାରଙ୍କ ଚାଲ। ଓଡ଼ିଶାର ପ୍ରତି ଘରେ ଗୋପବନ୍ଧୁ ଓ ମଧୁବାବୁ। ପ୍ରତିଭା ଚିହ୍ନିବା ଲାଗି ମୁଁ ହିରୋ ମୁଁ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2 ମାସ ପର୍ଯ୍ୟନ୍ତ ସବୁ ବ୍ଲକ ଓ ପୌରାଞ୍ଚଳ ବୁଲିବ 6ଟି ଭ୍ରାମ୍ୟମାଣ ରଥ। ଏବଂ 3 ଦିନ ପରେ ଡାକ୍ତର ରବୀନ୍ଦ୍ର ରଥଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ରେଳବାଇ ଥାନାରେ 4 ଜଣଙ୍କ ବୟାନ record. Mobile phone call details ରେକର୍ଡକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଓଡ଼ିଶାରେ ଏବେ ସ୍ପୋର୍ଟସ ଫିଭର। ଦୂତୀଙ୍କ ସଫଳତାକୁ ନେଇ ସମସ୍ତେ ବେଶ ଉତ୍ସାହିତ। କିଟ୍ ଛାତ୍ରୀ ତଥା ଆଥଲେଟ୍ ଦୂତୀ 20 ବର୍ଷ ପରେ ଏସିଆଡ୍ରେ 100 ମିଟର ଦୌଡ଼ରେ ଭାରତ ପାଇଁ ଜିତିଛନ୍ତି ପଦକ। ଏଥିପାଇଁ ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଗତ କିଛି ବର୍ଷ ହେବ ଖେଳାଳିଙ୍କ ଦକ୍ଷତା ଓ ପ୍ରତିଭା ଦେଖି ସରକାର ଆଥଲେଟିକ୍ସ ଉପରେ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଆସିବା ଯୋଗୁଁ ଆଜି ମୁଁ ଏଠି ମେଡ଼ାଲ୍ ଜିତିବାରେ ସକ୍ଷମ ହେଲି। ମୋ ହିସାବରେ ତ ମୁଁ ବହୁତ ପରିଶ୍ରମ କରିଥିଲି, ମୋ କୋଚ୍ ବି ବହୁତ ପରିଶ୍ରମ କରିଥିଲେ ମୋ ପାଇଁ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନଙ୍କ ପାଇଁ ଆଜି ମୁଁ ଏଠି ମେଡ଼ାଲ୍ ନେବାର ଦାବିଦାର ହେଇପାରିଲି। ମୋ କିଟ୍ ଆଉ କିସ୍ର ପ୍ରତିଷ୍ଠାତା doctor Tushar Samanta sir, state government, Odisha Olympic Association, India government, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କର ସହଯୋଗ ଯଦି ନଥାନ୍ତା, ହୁଏତ ଆଜି ମୁଁ ଏଠି ମେଡ଼ାଲ୍ କେବେ ଜିତି ପାରିନଥାନ୍ତି।
20 ବର୍ଷ ପରେ ଦେଶ ଓ ରାଜ୍ୟ ପାଇଁ ଆଣିଲେ ଗୌରବ। ସବୁଆଡୁ ଶୁଭେଚ୍ଛାର ସୁଅ। ଦୂତି ଚାନ୍ଦଙ୍କ ସଫଳତାରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କଠାରୁ ଆରମ୍ଭ କରି କିଟ୍ ଓ କିସ୍ର ପ୍ରତିଷ୍ଠାତା ସମସ୍ତେ ଜଣାଇଛନ୍ତି ଅଭିନନ୍ଦନ। ଦୂତୀଙ୍କ ଧୈର୍ଯ୍ୟ, ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷଣା ହୋଇଛି 1.5 କୋଟି ଟଙ୍କାର ପୁରସ୍କାର। ଏସିଆନ୍ ଗେମ୍ସ ମହିଳା 100 ମିଟର 11.32 ସେକେଣ୍ଡରେ ଅତିକ୍ରମ କରି ରୌପ୍ୟ ଜିତିଥିଲେ ଦୌଡ଼ରାଣୀ ତଥା କିଟ୍ ଛାତ୍ରୀ ଦୂତି ଚାନ୍ଦ। 20 ବର୍ଷ ପରେ ଏହି ଇଭେଣ୍ଟରେ ଭାରତକୁ ସଫଳତା ମିଳିଛି। ଏବେ 100 ମିଟରରେ ସଫଳତା ଆଣିଛନ୍ତି ଦୂତି। ଆଗକୁ ଅଛି 200 ମିଟର ରେସ୍। ପୁରସ୍କାର ରାଶି ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଦୂତି ଚାନ୍ଦ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ ସେ ମୋତେ ଆର୍ଥିକ ସହାୟତା ଏତେ ଘୋଷଣା କରିଛନ୍ତି ବୋଲି କରିଥିବାରୁ। ଆଉ ବିଶେଷ କରି ଖୁସି ଲାଗୁଛି, କାହିଁକିନା 2016ରୁ ଆଜି ପର୍ଯ୍ୟନ୍ତ ଆମ ଭାରତ ରାଜ୍ୟ ସରକାର ସ୍ପୋର୍ଟସକୁ ବହୁତ ପ୍ରମୋଟ କରୁଛନ୍ତି, ସେଥିପାଇଁ ସ୍ପୋର୍ଟସ ଡେଭଲପମେଣ୍ଟ ହେବାରେ ଲାଗିଛି। ପ୍ରଥମ ଥର ପାଇଁ ଏତେ ବଡ଼ ଆମାଉଣ୍ଟର ମୋତେ ଆର୍ଥିକ ସହାୟତା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯାହା ସେ ଏକ ଦକ୍ଷ ପ୍ରଶାସକ ସହିତ ଏକ ଆଥଲେଟ୍ର ମନୋଭାବକୁ ବୁଝିପାରିଛନ୍ତି ଏବଂ ଏଇ ଯେଉଁ ପଇସା ସେ ଡିକ୍ଲେୟାର କରିଛନ୍ତି, ଏହା ଦୂତି ଚାନ୍ଦର ମନୋବଳକୁ ବଢ଼େଇବ।
ଗୋଲ୍ଡ ମେଡ଼ାଲ ତ କାଲି ହେଇନି, ରୌପ୍ୟ ଦେଇଛି। ଆଉ ଯଦି ସମସ୍ତଙ୍କ ଆଶୀର୍ବାଦ ଥିବ, ସେ ନିଶ୍ଚୟ ଗୋଲ୍ଡ ମେଡ଼ାଲ ଦେବ।
ରାଜ୍ୟ ସରକାର କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ବହୁ ପଦକ୍ଷେପ ନେଉଛନ୍ତି। ଏପରିକି ଭୁବନେଶ୍ୱରକୁ କ୍ରୀଡ଼ାର କ୍ୟାପିଟାଲ କୁହାଗଲାଣି। ଗତବର୍ଷ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଏସିଆନ୍ ଆଥଲେଟିକ୍ ମିଟ୍। କଳିଙ୍ଗ ଷ୍ଟାଡିୟମରୁ ଦର୍ଶକ ଉପଭୋଗ କରିଛନ୍ତି ପୁରୁଷ ହକି ୱାର୍ଲଡ ଲିଗ୍ର ଫାଇନାଲ। ଭାରତୀୟ ହକି ଖେଳାଳିଙ୍କ ଦେହରେ ଏବେ ଓଡ଼ିଶାର ଚିହ୍ନ। ପ୍ରାୟୋଜକ ଅଛି ଓଡ଼ିଶା। ଆଗକୁ ଅଛି ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। କ୍ରୀଡ଼ା ଦିବସରେ My Heart Beats for Hockey campaign ଆରମ୍ଭ କରିବ ଓଡ଼ିଶା। କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢୁଛି ଓଡ଼ିଶା। ଆଗକୁ ଏକ ଆଥଲେଟିକ୍ସ ଏକାଡେମୀ ପ୍ରତିଷ୍ଠା ଲାଗି ଯୋଜନା ରହିଛି। ବ୍ୟାଡମିଣ୍ଟନ ଖେଳାଳିଙ୍କ ପ୍ରତିଭା ବିକାଶ ଲାଗି ସରକାର ପୁଲେଲା ଗୋପୀଚାନ୍ଦ ଏକାଡେମୀ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। କ୍ରୀଡ଼ାର ସବୁ ଦିଗକୁ ଏବେ ମିଳୁଛି ପ୍ରୋତ୍ସାହନ। ଏହାସହ ରାଜ୍ୟରେ ଦୂତୀଙ୍କ ଭଳି ଖେଳାଳି ଆଗକୁ ବଢ଼ିବାରେ ସଫଳ ହୋଇଛନ୍ତି। ଆଥଲେଟ୍ ଯୌନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମଙ୍କ ଭଳି ଖେଳାଳି ବି ଓଡ଼ିଶାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିଛନ୍ତି। Bureau report, Kalinga TV.
ଠିକ୍ ସମୟରେ ହୋଇନପାରେ ପୌର ନିର୍ବାଚନ।
ଆସନ୍ତା ସେପ୍ଟେମ୍ବର 19ରେ 60ଟି ପୌର ସଂସ୍ଥା ନିର୍ବାଚିତ ପରିଷଦର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ହେଲେ ସ୍ଥାନ ସଂରକ୍ଷଣ ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ଚାଲିଥିବାରୁ ଠିକ୍ ସମୟରେ ନିର୍ବାଚନ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବିରୋଧୀଙ୍କ ଅଭିଯୋଗ, ପୌର ନିର୍ବାଚନ ନ କରାଇବା ପାଇଁ ରାଜ୍ୟ ସରକାର ଚାଲ ଖେଳୁଛନ୍ତି।
ଆସନ୍ତା ସେପ୍ଟେମ୍ବର 20ରେ ରାଜ୍ୟର 60ଟି ପୌର ସଂସ୍ଥା ନିର୍ବାଚିତ ପରିଷଦର ଅବଧି ସରୁଛି। ହେଲେ ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ ମାମଲା ଏବେ ସୁପ୍ରିମକୋର୍ଟରେ ଗଡୁଛି। ପୂର୍ବରୁ ପୌର ନିର୍ବାଚନରେ 50%ରୁ ଅଧିକ ସ୍ଥାନ ସଂରକ୍ଷଣ ବେଆଇନ ବୋଲି ହାଇକୋର୍ଟ ରାୟ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଠିକ୍ ସମୟରେ ପୌର ନିର୍ବାଚନ ନେଇ ସୃଷ୍ଟି ହୋଇଛି ଆଶଙ୍କା। ସେପଟେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ନ କରାଇବା ପାଇଁ ରାଜ୍ୟ ସରକାର ଚାଲ କରୁଛନ୍ତି ବୋଲି ବିରୋଧୀ କଂଗ୍ରେସ ଓ ବିଜେପି କହିଛନ୍ତି।
ପୂର୍ଣ୍ଣ ରୂପେ ସରକାରୀ ଷ୍ଟ୍ରାଟେଜି, ସେ କେଉଁ ଉଦ୍ଦେଶ୍ୟରେ ଡିଲେ କରି କରି ଚାଲିଛନ୍ତି ଏବଂ ଅନ୍ୟ ଦଳ ପ୍ରସ୍ତୁତ ନଥିବେ, ନିଜେ ପ୍ରସ୍ତୁତ ହେଇକି ହଠାତ୍ କିଣି କରିଦେବାର ଉଦ୍ଦେଶ୍ୟ ଥିବ, ସେ ବିଷୟରେ କୌଣସି ମତାମତ ଆମେ ବିରୋଧୀ ବାଲା ଦେଇପାରିବୁ ନାହିଁ। କିନ୍ତୁ ଆମର ସେମାନଙ୍କ ପ୍ରତି ସନ୍ଦେହ ଅଛି, ଆଇଦର କରିବେ ନାହିଁ ବିଲକୁଲ ଭୟଭୀତ ହେଇକି, କିମ୍ବା ଅନ୍ୟମାନେ ବିରୋଧୀମାନେ ପ୍ରସ୍ତୁତ ନଥିଲା ବେଳେ ହଠାତ୍ କିଣି ଇଲେକ୍ସନ୍ ଡିକ୍ଲେୟାର କରିକି ମାସେ ଭିତରେ କରିଦେବେ।
ଆମେ ଗତ ଦିନରେ ବି କହିଥିଲୁ, ଆଜି ବି କହୁଛୁ, ସରକାର ଚାହୁଁନାହାନ୍ତି ଯେ ଯଦି ମ୍ୟୁନିସିପାଲିଟିର ନିର୍ବାଚନ ହୁଏ, ତାଙ୍କ ବିପକ୍ଷରେ ଯେହେତୁ ମତ ଯିବାର ସମ୍ଭାବନା ପ୍ରବଳ ମାତ୍ରାରେ ଦେଖାଯାଉଛି, ତେଣୁ ସରକାର କୌଣସି ନା କୌଣସି ବାଟରେ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ବାନ ଲୋକାଲ ବଡିର ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ଗଳା ବାଟ ଖୋଜୁଛନ୍ତି ଖସିଯିବା ପାଇଁ।
ବିରୋଧୀଙ୍କ ଅଭିଯୋଗକୁ ଦୃଢ଼ ଖଣ୍ଡନ କରିଛି ବିଜେଡି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ପୌର ନିର୍ବାଚନ। ଆଇନ ବ୍ୟବସ୍ଥା ଉପରେ ବିରୋଧୀଙ୍କ ଧାରଣା ନଥିବାରୁ ସେମାନେ ବୃଥା ଅଭିଯୋଗ ଆଣୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଓଡ଼ିଶା ହାଇକୋର୍ଟ କହିଲା ଯେ you reduce it to 50%, ତାର ଅଧିକ ରିଜର୍ଭେସନ୍ ରହିପାରିବନି। ଆମେ ସୁପ୍ରିମକୋର୍ଟର କେସ୍ କରିଛୁ ଓଡ଼ିଶା ସରକାରଙ୍କ ପକ୍ଷରୁ। ଯେହେତୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଏହା କହୁଛି, ସେ ଅନୁସାରେ ଆମେ ଆମର ଡାଟା ଠିକ୍ କରିଛୁ। ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ମାନେ ସୁପ୍ରିମକୋର୍ଟ ଯଦି ଷ୍ଟିକ୍ଅପ୍ କରିବେ 50%କୁ ଆସ, ପୁଣି ଆଉ ଥରେ କମ୍ ବ୍ୟାକ୍। ଯଦି ସେ କହିବା ନାହିଁ, ଯେଉଁଟା ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ କହୁଛି ସେ ଅନୁସାରେ ହେବ।
ଏ ଭିତରେ ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ ଓ ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅଧୀନ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ନୋଡାଲ ଅଧିକାରୀଙ୍କ ତିନିଦିନିଆ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଭିଏମ୍ ପରିଚାଳନା, ଆଦର୍ଶ ଆଚରଣ ବିଧି, ଭୋଟର ତାଲିକା ଆଦି ଉପରେ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଭୁବନେଶ୍ୱରରୁ ଶକ୍ତିଜିତ ପଣ୍ଡାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଚିତ୍ତରଞ୍ଜନ କର ଓ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଁ ହିରୋ ମୁଁ ଓଡ଼ିଶାର ଶୁଭାରମ୍ଭ। କଟକ ଇଣ୍ଡୋର ଷ୍ଟାଡିୟମରେ ଆଜି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ମାଟି ବୀର ମାଟି। ଏହି ମାଟିର ସନ୍ତାନ ଓଡ଼ିଶା ପାଇଁ ସଂଗ୍ରାମ କରିଛନ୍ତି। ତେଣୁ ପ୍ରତି ଘରେ, ପ୍ରତି ଗାଁରେ ଗୋପବନ୍ଧୁ ଓ ମଧୁବାବୁ ଅଛନ୍ତି। ପ୍ରତି ଘରେ ଅଛନ୍ତି ବିଜୁବାବୁ ଓ ଧର୍ମପଦ। ସମାଜ ପ୍ରତି ଏମାନଙ୍କ ଅବଦାନକୁ ସ୍ୱୀକୃତି ଦେବା ଆମର ଲକ୍ଷ୍ୟ। ଡାକ୍ତର, ଚାଷୀ, ଇଞ୍ଜିନିୟର ସମସ୍ତଙ୍କଠାରେ ପ୍ରତିଭା ରହିଛି। ସମସ୍ତଙ୍କ ମିଳିତ ଉଦ୍ୟମ ପ୍ରଗତିର ନନ୍ଦିଘୋଷକୁ ଆଗେଇ ନେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ବିଜୁ ଯୁବ ବାହିନୀ ୱେବସାଇଟ୍ ଉନ୍ମୋଚିତ ହୋଇଛି। ବିଜୁ ଯୁବ ବାହିନୀ ଅନ୍ତର୍ଗତ ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନରେ 6ଟି ଭ୍ରାମ୍ୟମାଣ ରଥ ଆଗାମୀ 2 ମାସ ପର୍ଯ୍ୟନ୍ତ ରାଜ୍ୟର ସବୁ ବ୍ଲକ ଓ ପୌରାଞ୍ଚଳରେ ବୁଲିବ। ଜିଲ୍ଲା ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ ବୁଲି କ୍ୟାମ୍ପେନ୍ କରିବ ସ୍ୱତନ୍ତ୍ର ଗାଡ଼ି। ସ୍ଥାନୀୟ ଅଞ୍ଚଳର ହିରୋ ଓ ପରିବର୍ତ୍ତନର ବାହକଙ୍କୁ ଖୋଜାଯିବ। ଦକ୍ଷତା ଥିବା ଯୁବକ ଯୁବତୀଙ୍କୁ ଚୟନ କରାଯିବ। ବିଶେଷ କରି ଶିକ୍ଷା, କ୍ରୀଡ଼ା, କଳା, ସଂସ୍କୃତି, ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ପରିବେଶ, ମହିଳା ସଶକ୍ତିକରଣ, ସମାଜସେବା, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ କୀର୍ତ୍ତି ଅର୍ଜନ କରିଥିବା ଯୁବ ପ୍ରତିଭାଙ୍କୁ ଚିହ୍ନଟ କରାଯାଇ ସମ୍ମାନିତ କରାଯିବ। ଜିଲ୍ଲାସ୍ତରରେ ବିଜୁ ଯୁବ ବାହିନୀ ମୁଁ ହିରୋ ପାଇଁ 10 ଜଣଙ୍କୁ ଚୟନ କରିବ। ଏହି 10 ଜଣଙ୍କୁ ଜିଲ୍ଲାସ୍ତରୀୟ ଯୁବ କନକ୍ଲେଭରେ ସମ୍ମାନିତ କରାଯିବ। ଟପ୍ 5 ଜଣଙ୍କ ତାଲିକା ରାଜ୍ୟସ୍ତରକୁ ପଠାଯିବ।
ଆମର ପ୍ରତି ଗାଁ, ପ୍ରତି ସହର ଓ ପ୍ରତି ଘରରେ ଗୋପବନ୍ଧୁ ଅଛନ୍ତି, ମଧୁବାବୁ ଅଛନ୍ତି, ବିଜୁ ବାବୁ ଅଛନ୍ତି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତି ଲୋକ ଭିତରେ ଥିବା ପୋଟେନ୍ସିଆଲକୁ ଆଇଡେଣ୍ଟିଫାଏ କରିବା, ରେକଗ୍ନିସନ ଦେବା। ସେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ବା ଟିଚର ବା ଜଣେ ଚାଷୀ ବା ଜଣେ ସାଧାରଣ ମହିଳା, ସମାଜ ପ୍ରତି ଏମାନଙ୍କର ଅବଦାନକୁ ରେକଗ୍ନିସନ ଦେବା ଆମର ଲକ୍ଷ୍ୟ।
ନିଶ୍ଚିତ ଭାବରେ ଏହାର ଭବିଷ୍ୟତ ବହୁତ ସୁଦୂର ପ୍ରସାରୀ। ଆମ ନିଜମାନଙ୍କ ଭିତରେ, ନିଜ ଅଞ୍ଚଳ ଭିତରେ ଯେଉଁ ଯୁବକମାନେ ଆହୁରି ଆଶା ଆଗ୍ରହୀ ହେବେ ଭଲ ଭଲ କାମ କରିକି ଆହୁରି ଆଗକୁ ଆସିବା ପାଇଁ, ଏଇଟା ବହୁତ ଭଲ କାର୍ଯ୍ୟକ୍ରମ। ବିରୋଧୀ ଏଥିରୁ।
ସେପଟେ ମୁଁ ହିରୋ କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଜବାବରେ ବିଜେଡି ମୁଖପାତ୍ର ଅରୁଣ ସାହୁ କହିଛନ୍ତି, ଏହା ଏକ ଭଲ କାର୍ଯ୍ୟକ୍ରମ, ଅଯଥାରେ ବିରୋଧୀ ଅଭିଯୋଗ ଆଣୁଛନ୍ତି।
ପିଲାମାନଙ୍କୁ ତ ପୁଣି ନିର୍ବାଚନ ପାଇଁ ଉତ୍ସାହିତ କରିବାର ଅଛି ନା ନାହିଁ? ଇଏ ଗୋଟେ ସେମାନଙ୍କୁ ଆହୁରି ଉତ୍ସାହିତ କରିବାର ପ୍ରକ୍ରିୟା। ତାପରେ ମୋର ସରକାରଙ୍କୁ ଅନୁରୋଧ, ଏ ଯେଉଁ ଯୁବ ବାହିନୀ କରି ପିଲାଙ୍କୁ ହିରୋ କରିବାକୁ ତୁମେ ଚେଷ୍ଟା କରୁଛ, ଆଜି ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଗୁଡ଼ାକୁ ଆଗେ ଏ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର। ନହେଲେ ଯେଉଁ ଯୁବ ବାହିନୀର ଯେଉଁ ପିଲା ଗୁଡ଼ିକ ନେଇଛ, ତାଙ୍କୁ ହେଲେ ସେ ସରକାରୀ ଚାକିରି ଦେଇକି ତାଙ୍କୁ ହିରୋ କର। ଇଏ ଗୋଟେ ପ୍ରହସନ ଚାଲିଛି, ସେଥିରେ କହିବା କ'ଣ?
18 ବର୍ଷରୁ 36 ବର୍ଷ ଯୁବପିଢ଼ି, ସେମାନଙ୍କ ଭବିଷ୍ୟତ ପାଇଁ ସରକାର ମୁଁ ହିରୋ ମୁଁ ଓଡ଼ିଶା ଇଏ ପ୍ରଚାର ପାଇଁ କେବଳ ସ୍ଲୋଗାନ ହେଇପାରେ, କିନ୍ତୁ ବାସ୍ତବିକତା ଇଏ ହେଉଛି ଯୁବପିଢ଼ିର ଆଶା, ଆକାଂକ୍ଷା ଓ ଭରସା ସହିତ ଏ ସ୍ଲୋଗାନର କୌଣସି ସମ୍ପର୍କ ନାହିଁ।
ଆଜିର ଯୁବକ ଆସନ୍ତାକାଲି ସମାଜର କର୍ଣ୍ଣଧାର ଏବଂ ସମାଜର ନିୟନ୍ତ୍ରକ ହେବ। ତେଣୁ ଯୁବକମାନଙ୍କ ଭିତରେ ସମାଜ ପ୍ରତି ପ୍ରତିବଦ୍ଧତା ଏବଂ ସମାଜ ସେବା ପ୍ରତି ଗୋଟେ ଅଙ୍ଗୀକାର ବୋଧ ସୃଷ୍ଟି କରିବାର ବିଜୁ ଯୁବ ବାହିନୀର ମୂଳ ଲକ୍ଷ୍ୟ। ତେଣୁ ଉତ୍ସର୍ଗୀକୃତ ସମାଜ ସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ ଏବଂ ଏହାଦ୍ୱାରା ବହୁ ଯୁବକ ଅନୁପ୍ରାଣିତ ହେଉଛନ୍ତି ସମାଜ ସେବା କ୍ଷେତ୍ରରେ ଆଗକୁ ଆସିବା ପାଇଁ। ବିଜେପି ନୀତି ପ୍ରତିଦିନ ଅଭିଯୋଗ କରିବା ଗୋଟେ ତାଙ୍କର ରୁଟିନ୍ ୱାର୍କ ହେଇଯାଇଛି।
ସ୍କୁଲ ମିଡ୍ ଡେ ମିଲ୍ କାର୍ଯ୍ୟକ୍ରମରେ ନିୟୋଜିତ ପାଚିକା ତଥା ସହାୟିକାଙ୍କୁ ମିଳିପାରୁନି ବର୍ଦ୍ଧିତ ଦରମା। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ପୂର୍ବରୁ ପାଚିକା ତଥା ସହାୟିକାମାନେ ମାସିକ 1000 ଟଙ୍କା ପାରିଶ୍ରମିକ ପାଉଥିଲେ। ସେମାନଙ୍କ ଦରମା 2000 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଡ୍ ଡେ ମିଲ୍ ଏକ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ହୋଇଥିବାରୁ କେନ୍ଦ୍ର ସରକାର ନିଜ ଅଂଶଧନ ବାବଦରେ 60% ଏବଂ ରାଜ୍ୟ ସରକାର 40% ଅର୍ଥ ଯୋଗାଇ ଦେବା କଥା। ଗତ ଜାନୁଆରୀ ମାସଠୁ ରାଜ୍ୟ ସରକାର ବର୍ଦ୍ଧିତ ପାରିଶ୍ରମିକ ପାଇଁ ନିଜ ଅଂଶଧନ 40% ହିସାବରେ ଆଉ 400 ଟଙ୍କା ଲେଖାଏଁ ଦେଉଛନ୍ତି। ହେଲେ କେନ୍ଦ୍ର ସରକାର ନିଜର ବର୍ଦ୍ଧିତ ପାରିଶ୍ରମିକ ପାଇଁ 60% ଅଂଶ ବାବଦରେ ଅବଶିଷ୍ଟ 600 ଟଙ୍କା ଦେଉନଥିବାରୁ ପାଚିକା ତଥା ସହାୟିକାଙ୍କୁ ପୂର୍ଣ୍ଣ ଦରମା ମିଳିପାରୁନାହିଁ। ଏନେଇ କେନ୍ଦ୍ରକୁ ବାରମ୍ବାର ଅବଗତ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏବେ 1,18,000 ପାଚିକା କାର୍ଯ୍ୟରତ ଅଛନ୍ତି। ସେପଟେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଉପଯୁକ୍ତ ତଥ୍ୟ ରଖନ୍ତୁ, ଅଯଥା ଦୋଷାରୋପ କରନ୍ତୁ ନାହିଁ।
1000 ଟଙ୍କା ପରେ ଅବଶିଷ୍ଟ 1000 ଟଙ୍କାର ଆମର 40% ସେୟାର ଆମେ 400 ଦେଲୁ ଏବଂ ତାଙ୍କୁ କହିଲୁ ଯେ ସେମାନେ ଆଉ 600 ପାଇଁ ଆମେ ବି ଲେଖୁଛୁ ଚିଠି, ସେମାନେ ବି କେନ୍ଦ୍ର ସରକାର ପାଖରେ ତାଙ୍କର ଅପିଲ ରଖନ୍ତୁ। ତା ହିଁ ହେଲା, ତାଙ୍କୁ ଗତ ଥର ଆମେ 400 ବଢ଼ା ଦେଇଛୁ 2000 ଦରମାରେ ଅନରାରିୟମରେ। ଆମେ 14, ଏଇଟା ବର୍ତ୍ତମାନ ସୁଦ୍ଧା ସେମାନେ 1400 ପାଇଲେ, ଆଉ 600 ଯେଉଁଟା ଆଡ଼ିସନାଲଟା ପାଇବା କଥା, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାଙ୍କ ଭାଗଟା ଦେବା ପାଇଁ ରାଜି ହେଇନାହାନ୍ତି। ଆମେ ଥରକୁ ଦୁଇଥର ତାଙ୍କୁ ଅନୁରୋଧ କଲୁଣି, ଚିଠି ଲେଖିଲୁଣି।
ସବୁବେଳେ ଏ ସରକାରର ଗୋଟିଏ ଦୋଷ, ଗୋଟିଏ ସ୍ଥାଣୁ ଅପାରଗ ସରକାର ସବୁବେଳେ ଉପର ମୁଣ୍ଡ ତଳ ମୁଣ୍ଡ ଇନ୍ଦ୍ର କେନ୍ଦ୍ର, ଇଏ ସରକାରର ସବୁବେଳେ ହେଉଛି ଗୋଟିଏ ଏ ନାରା ହେଇଯାଇଛି। ନିଜର ଅପାରଗତାକୁ ଲୁଚେଇବା ପାଇଁ ଏ ସରକାର ସବୁବେଳେ ଏଇଭଳି ଅଭିଯୋଗ କରି ଆସୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ସେ ତଥ୍ୟ ସାମ୍ନାକୁ ଆଣନ୍ତୁ, ତାର ଉତ୍ତର ନିଶ୍ଚିତ ଭାବରେ ଦିଆଯିବ।
2008ରୁ କରୁଛୁଁ ଯେ ପାଉଥିନୁ ଆମେ 200 300, ଜଣେ ପାଉଥିଲା 200 ଜଣେ ପାଉଥିଲା 150। ସେତ୍କି ବେଲୁ କନୁ ଯେ ଆମକେ NGO ଆନିକରି ଇନେ ରଖଲା। ଏଛେନ୍ 1400 ଟଙ୍କା ପାଉଛୁଁ। 1400 ଟଙ୍କାରେ ସେଟା ଆମକେ ମାସକ ମାସ ବି ନି ମିଲବାର ଆଜ୍ଞା। କେନ୍ ମାସେ ପାଉଛୁଁ, କାଁ କରୁଛୁଁ, ଆମେ ଜାନବାର୍ ନି ବି। ସେଟା ଦାବି ଆମକେ ଦରମା ପୁଷଉ, ଆମକେ ଶାଢ଼ୀ ମିଲୁ, ମେଡ଼ିସିନ ମିଲୁ ଆମକେ।
ଦିନକୁ 100 ଲେଖା ନେଲେ ଦଉନ୍, 3000 ହେଲେ କରୁନ୍ ବୋଲିକରି ଆମେ ମଜୁରୀ କରିଥିଲୁ। ସେ ମଜୁରୀ ବି ଗଲେ ନାଇଁ କଲି, ମଜୁରୀ ବି ନାଇଁ କଲେ କି ତାର ବାହାରେ ଇହାଦେ 1400 ଦଉଛନ୍। 1400 ଟଙ୍କାରେ କେନାରେ ଆମେ ଚଲିପାରମୁ?
କେରଳ ପ୍ରଳୟଙ୍କରୀ ବନ୍ୟା ଉଦ୍ଧାର କାର୍ଯ୍ୟରେ ସାମିଲ ଓଡ଼ିଶା ଅଗ୍ନିଶମ ବିଭାଗ ଟିମ୍କୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା। ଏବେ ସବୁଠି ସେମାନଙ୍କ ସାହସ ଓ ଦକ୍ଷତାକୁ ନେଇ ଚର୍ଚ୍ଚା। ଏହି ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସମ୍ବର୍ଦ୍ଧିତ କରିଛନ୍ତି। ଆସନ୍ତୁ ଦେଖିବା କେରଳରେ ବନ୍ୟାଞ୍ଚଳରେ କିଭଳି ଥିଲା ଓଡ଼ିଶା ଅଗ୍ନିଶମ ଟିମ୍ର ଉଦ୍ଧାର କାର୍ଯ୍ୟ।
ଚାରିଆଡ଼େ ଖାଲି ପାଣି ଆଉ ପାଣି। ଜଳ ପ୍ରଳୟରେ କେରଳ ଭାସୁଥିବା ବେଳେ ବିପନ୍ନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାରରେ ଯବାନଙ୍କ ସହ ଲାଗିପଡ଼ିଥିଲେ ଓଡ଼ିଶା ଅଗ୍ନିଶମ ବାହିନୀର 245 ଜଣିଆ ଟିମ୍। ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ଦୁଇଟି ଜିଲ୍ଲାରେ ସେମାନେ ମୁତୟନ ହୋଇଥିଲେ। ଅଦମ୍ୟ ସାହସ ଦେଖାଇ ପାଣି ଘେରରୁ ଉଦ୍ଧାର କରିଥିଲେ ବିପନ୍ନଙ୍କୁ। 6 ଦିନ ଧରି ଲାଗିଥିଲା ଉଦ୍ଧାର କାର୍ଯ୍ୟ। ପ୍ରାୟ 5000 ଲୋକଙ୍କୁ ଉଦ୍ଧାର କରିଥିଲା ଓଡ଼ିଶା ଅଗ୍ନିଶମ ବିଭାଗ, ଯାହାକୁ ନେଇ ଏବେ ସବୁଠି ସେମାନଙ୍କର ପ୍ରଶଂସା।
କେରଳରେ ବନ୍ୟା ସମୟରେ ଓଡ଼ିଶା ଫାୟାର ସର୍ଭିସେସର ଗୋଟେ ବଡ଼ କଣ୍ଟିଜେଣ୍ଟ 245 ଜଣ ଫାୟାରମ୍ୟାନ୍ କେରଳ ନେସେସରି ଇକ୍ୱିପମେଣ୍ଟ ସହିତ ଯାଇ ସେଠି ରେସ୍କ୍ୟୁ ଏବଂ ରିଲିଫ୍ ଅପରେସନ୍ କରିଛନ୍ତି। ସେ କାର୍ଯ୍ୟ କେରଳ ସରକାର, କେରଳର ଲୋକ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଖୁବ୍ ଏପ୍ରିସିଏଟ୍ କରିଛନ୍ତି। ଇନ୍ଆକ୍ସେସିବଲ୍ ଏରିଆରେ ଯେଉଁଠି ଇଭନ୍ ତାଙ୍କ ସର୍ଭିସେସ୍ ପହଞ୍ଚି ପାରୁନଥିଲା, ଆମ ଲୋକ ପହଞ୍ଚିଛନ୍ତି।
ତ ଲୋକ ପ୍ରଥମ ମହଲା ଯେଉଁ ବୁଡ଼ିକି ଥିଲା, ଲୋକ ସବୁ ଛାତ ଉପରେ ଥିଲେ। ତ ଆମେ ଗୋଟେ ଲୋକ ତାଙ୍କର ଜିନିଷପତ୍ର ଲୋକଙ୍କୁ ଆଣିବା, ଉପରୁ ଆଣିବା ଆଦି କାମ କରୁଥିଲୁ। ଆଉ ବହୁତ ବି ଖୁସି ବି ଅନୁଭବ ହେଉଥିଲା, ଆଉ ଗୋଟେ ଘର ଲୋକ ଭଳିଆ ଆମକୁ ଲାଗୁଥିଲା ଯେମିତି ଆମେ ଉଦ୍ଧାର କରୁଛୁ।
କେରଳରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାରୁ 75ଟି ଲାଇଫ୍ ସେଫ୍ଟି ବୋଟ୍ ସହ ଆଧୁନିକ ଯନ୍ତ୍ରପାତି ନେଇ ଅଗ୍ନିଶମ ଟିମ୍ ଯାଇଥିଲେ। ଉଦ୍ଧାର କାର୍ଯ୍ୟ ଏତେ ସହଜ ନଥିଲା, ସାମ୍ନା କରିବାକୁ ପଡ଼ିଥିଲା ବହୁ ପ୍ରତିବନ୍ଧକ। ହେଲେ ପଛଘୁଞ୍ଚା ଦେଇନଥିଲେ ଅଗ୍ନିଶମ ଟିମ୍। ଆଗକୁ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି କର୍ମଚାରୀ।
ତ ଗୋଟେ ମହଲା ପାଖା ପରେ ପୁରା ବୁଡ଼ିକି ଥିଲା, ଦୁଇ ମହଲା ଉପରେ ଥିଲେ ସବୁ ଲୋକ ଥିଲେ। ସେ ତାଙ୍କର 2 ଦିନ 3 ଦିନ ଉପାସ ପୁରା ଥିଲେ। ଆମେ ରିଲିଫ୍ ସାମଗ୍ରୀ ୱିଥ୍ ଲୋକଙ୍କୁ ଉଦ୍ଧାର କରିବା ଆମେ କାର୍ଯ୍ୟ କରିଲୁ। ତାପରେ ଆଗକୁ ଭବିଷ୍ୟତରେ ଯଦି କିଛି ବିପର୍ଯ୍ୟୟ ଆସେ, ଆମ ସାହସିକ ସହିତ ଆମ କର୍ତ୍ତବ୍ୟ କରିବାକୁ ଚେଷ୍ଟା କରିବୁ।
ଜନସାଧାରଣଙ୍କୁ ରେସ୍କ୍ୟୁ କଲା ଭିତରେ ମନ ନିଜର ଗୋଟେ କନଫିଡେନ୍ସ ଥାଏ, ଜଣଙ୍କ ଜୀବନ ମୁଁ ରକ୍ଷା କରିପାରୁଛି, ଏଇଟା ଗୋଟେ ମନ ଦୃଢ଼ ବଳ ଥାଏ, ଯାହାକି ଆମକୁ କାର୍ଯ୍ୟ କରିବାରେ ସଫଳ କରିଥାଏ।
କେରଳରୁ ଫେରିବା ପରେ ଓଡ଼ିଶା ଅଗ୍ନିଶମ ବିଭାଗର ଟିମ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ପ୍ରତିବର୍ଷ ଫାୟାର ୱେଲଫେୟାର ଫଣ୍ଡକୁ 25 ଲକ୍ଷ ଟଙ୍କା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱର ଆସନ୍ତା ଅଗଷ୍ଟ 30ରୁ 2 ଦିନ ଧରି ବିଜେପି ମହିଳା ମୋର୍ଚ୍ଚାର ମହାଧିବେଶନ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବେ ଦଳର ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକର। ସେହିପରି ମହାଧିବେଶନରେ ରାଜ୍ୟର ସବୁ ଜିଲ୍ଲାରୁ ବିଜେପିର ମହିଳା ମୋର୍ଚ୍ଚାର ପ୍ରତିନିଧି ଯୋଗଦେବେ। ରାଜ୍ୟରେ ମହିଳାମାନଙ୍କର ସମସ୍ୟାକୁ ନେଇ ଆନ୍ଦୋଳନ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯିବ।
ବିଜେପି ମହିଳା ମୋର୍ଚ୍ଚାର ମହା ଅଧିବେଶନ ଆରମ୍ଭ ହେବ 30ରୁ। ଏଥିରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଶ୍ରୀମତୀ ବିଜୟା ରାହାଟକର ଯୋଗଦାନ କରିବେ। ମହା ଅଧିବେଶନରେ ଏ ସରକାରର ମୂଳୋତ୍ପାଟନ ପାଇଁ, ସଂଘର୍ଷ ପାଇଁ ରଣନୀତି ପ୍ରସ୍ତୁତ ହେବ।
ଗାଁ ମୁହାଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଖୁବ୍ ଶୀଘ୍ର ସେ 3 ଦିନିଆ ଦକ୍ଷିଣ ଓଡ଼ିଶା ଗସ୍ତରେ ଯାଉଛନ୍ତି। ଏ ଅବସରରେ ଦଳର ବ୍ଲକ ଓ ଜୋନ୍ ସଭାପତିଙ୍କ ସହ ସଂଗଠନ ସମ୍ପର୍କରେ ଆଲୋଚନା କରିବେ। ଆଗକୁ ନିର୍ବାଚନ ଆସୁଥିବାରୁ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ଆହ୍ୱାନ ଦେବା ସହିତ ପିସିସି ସଭାପତି ନିଜେ ମଧ୍ୟ ଗାଁ ଗାଁ ବୁଲିବା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ତାଲିକା ପିସିସି ପଠାଇ ଦେଇଛି। ଏହି ତାଲିକା ସ୍କ୍ରିନିଂ କମିଟି ଓ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅନୁମୋଦନ ଲାଭ କରିବା ପରେ ପ୍ରକାଶ ପାଇବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆମ କଂଗ୍ରେସ କାର୍ଯ୍ୟକ୍ରମରେ ରହିଛି କିଛି ରିମୋଟ୍ ଗାଁ ଭିଜିଟ୍ କରିବି। ଆଉ ଆମର ଯେଉଁ ବର୍ତ୍ତମାନ ହେଲେ ପ୍ରତି ବ୍ଲକରେ ଯେଉଁମାନେ ସଭାପତି ହେଲେ, ଜୋନ୍ ସଭାପତି, 8 9ଟା ଜିଲ୍ଲାର ଜୋନ୍ ସଭାପତିଙ୍କର କନଫରେନ୍ସ ହେବ, ଟ୍ରେନିଂ କ୍ୟାମ୍ପ ଭଳିଆ ଏଟା ହେବ ଏଠି ଭବାନୀପାଟଣାରେ। ସେହିପରି ଭାବରେ ନବରଙ୍ଗପୁର ଜିଲ୍ଲା ଯିବି, ଏଠିକି ଯିବି, ମାଲକାନଗିରି ଯିବି, ଫୁଲବାଣୀ ଯିବି କାଲି।
3 ଦିନ ପରେ ବି ଡାକ୍ତର ରବୀନ୍ଦ୍ର ରଥଙ୍କ ମୃତ୍ୟୁ ଉପରୁ ପରଦା ହଟାଇ ପାରିନି ରେଳବାଇ ପୋଲିସ। ଆଜି ଭୁବନେଶ୍ୱର ରେଳବାଇ ଥାନାରେ 4 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ରବୀନ୍ଦ୍ରଙ୍କ ମୋବାଇଲ ଫୋନ୍ କଲ୍ ଡିଟେଲ୍ ରେକର୍ଡକୁ ଆଧାର କରି ତଦନ୍ତ ଚାଲିଥିବା କହିଛି ପୋଲିସ। ସେପଟେ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମର ଯେଉଁ ସ୍ଥାନରୁ ଡାକ୍ତର ରଥଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେଠାରେ ତନାଘନା କରିଥିଲା ଆମ କ୍ୟାମେରା ଟିମ୍।
ଶନିବାର ରାତି ପ୍ରାୟ 12ଟା। ସ୍ଥାନ ଭୁବନେଶ୍ୱର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1। ଷ୍ଟେସନ CCTV କ୍ୟାମେରାରେ ବି ରବୀନ୍ଦ୍ର ବୁଲୁଥିବାର ଭିଜୁଆଲ କଏଦ ହୋଇଛି। ଘଟଣା ଦିନ ମୁମୂର୍ଷୁ ଅବସ୍ଥାରେ ରେଲୱେ ଟ୍ରାକ୍ରେ ପଡ଼ିଥିଲେ ଡାକ୍ତର ରବୀନ୍ଦ୍ର ରଥ। ତାଙ୍କୁ ଉଦ୍ଧାର କରିଥିଲେ କିଛି ବ୍ୟକ୍ତି। ଉଦ୍ଧାର ବେଳେ ସେ ଜୀବିତ ଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଶନିବାର ରାତିରେ ଠିକ୍ ଏହି ସ୍ଥାନରୁ ଉଦ୍ଧାର କରାଯାଇଥିଲା ଡାକ୍ତର ରବୀନ୍ଦ୍ର ରଥକୁ। ଆଉ ଉଦ୍ଧାର ବେଳେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ସେ ଜୀବିତ ଥିଲେ।
ମଝିରେ ସାଇଡ଼ ଗୋଡ଼ ମେଲି ହେଇକିରି ପଡ଼ିଥିଲା, ତାର ମୁଣ୍ଡରେ ଇଏଟା ମାଡ଼ ହେଇଯାଇଛି ଏତିକି। ହଁ, କଥା ନାହିଁ, ତାର ଇଏ ଅଛି, ବୋଲ ବୋଲ ହେଉଥିଲେ ଲାଇନ୍ ଟ୍ରାକ୍ ମଝିରେ।
ଶନିବାର ସମୟ ରାତି 9ଟା 6 ମିନିଟ୍। ଭୁବନେଶ୍ୱର ସାମନ୍ତରାପୁର କ୍ଲିନିକ୍ରେ ରୋଗୀ ଦେଖୁଥିଲେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ରବୀନ୍ଦ୍ର ରଥ। ହଠାତ୍ ତାଙ୍କ ମୋବାଇଲ ଫୋନ୍କୁ ଏକ କଲ୍ ଆସିଥିଲା ଆଉ ତୁରନ୍ତ କ୍ଲିନିକ୍ରୁ ବାହାରି ଯାଇଥିଲେ ଡାକ୍ତର ରଥ। ସେହି ଫୋନ୍ କରିଥିବା ବ୍ୟକ୍ତି ଜଣକ ଦେବେନ୍ଦ୍ର ବୋଲି ପୋଲିସ ଜାଣିବାକୁ ପାଇଛି। ସେ ଏବେ ପୋଲିସ ସ୍କାନରରେ ଅଛନ୍ତି। ସେହିପରି ଆଜି 4 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ସନ୍ଧ୍ୟା 9ଟା 6 ମିନିଟ୍ ତାଙ୍କ ପାଖକୁ ଲାଷ୍ଟ କଲ୍ ଆସିଥିଲା ଏବଂ ସେ ଅନନୋନ୍ ହସ୍ପିଟାଲ ସେ ଯେଉଁ ସେଭ୍ ଅଛି ତାଙ୍କ ମୋବାଇଲରେ, ସେ ନମ୍ବରରୁ କଲ୍ ଆସିଥିଲା ଏବଂ ତାଙ୍କୁ ଡକା ହେଇଛି। ତାଙ୍କୁ ଆଜି ପଚରାଉଚରା କରାଯିବ। ପଚରାଉଚରା କଲା ପରେ କ'ଣ ପାଇଁ ସେ କେଉଁ ବିଷୟରେ କଥା ହେଇଥିଲେ ସେ ବିଷୟରେ ଆମେ ଜାଣିପାରିବୁ। ତାଙ୍କର ସନ୍ଦେହ ରହିଛି ଯେ ସେ ଯେହେତୁ ଏଠିକି ଆସିବାର ନଥିଲା, ସେ ଏଠିକି ଆସିଲେ କେମିତି, ପ୍ରଥମେ କ'ଣ ପାଇଁ ଆସିଲେ ଏବଂ ତାଙ୍କୁ କାହାକୁ ଦେଖା କରିବାକୁ ଆସିଥିଲେ ବି କ'ଣ ବା କ'ଣ ପାଇଁ ଆସିଥିଲେ, ସେ ବିଷୟରେ ଆମେ ଅନୁସନ୍ଧାନ କରୁଛୁ ଏବଂ ଅନୁସନ୍ଧାନ କଲା ପରେ ଘଟଣା ବାବଦରେ ଜାଣିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଶ୍ନ ଉଠୁଛି, କିଏ ସେହି ଦେବେନ୍ଦ୍ର? କାହିଁକି ଶନିବାର ରାତିରେ ଡାକ୍ତର ରଥଙ୍କୁ ସେ ଫୋନ୍ କରିଥିଲେ? ଦେବେନ୍ଦ୍ର ତାଙ୍କୁ ଷ୍ଟେସନକୁ ଡାକିଥିଲେ ନା ଡାକ୍ତର ରଥ ଅନ୍ୟ କୌଣସି କାରଣ ପାଇଁ ସେଠାକୁ ଯାଇଥିଲେ? ଟ୍ରେନ୍ ଟ୍ରାକ୍ରେ ପଡ଼ିଯିବାରୁ ମୁଣ୍ଡରେ ଆଘାତ ଲାଗିଥିଲା ନା ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି? ରେଳବାଇ ପୋଲିସ ଏ ସବୁ ଦିଗରେ ଖୋଲତାଡ଼ ଚଳାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରିଲା ଗ୍ୟାଙ୍ଗଷ୍ଟର ଟିଟୋର 2 ଦିନିଆ ରିମାଣ୍ଡ ଅବଧି। ଆଜି ତାକୁ କଡ଼ା ସୁରକ୍ଷା ଭିତରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କଟକ ଜଗତପୁର ଥାନା ପୋଲିସ। ଏହାପରେ ତାକୁ କେନ୍ଦ୍ରାପଡ଼ା ବାରିମୂଳ ସବଜେଲକୁ ପଠାଇ ଦିଆଯାଇଛି। ଗତ ମାର୍ଚ୍ଚ ମାସ 28 ତାରିଖରେ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ତହିର ଅଲିକୁ ଜଗତପୁର ବିରୁପା ବ୍ରିଜ୍ ନିକଟରେ ଗୁଳିମାଡ଼ ହୋଇଥିଲା। ଏହି ମାମଲାରେ 6 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଟିଟୋ ଲିଙ୍କର ସୁରାକ ମିଳିଥିଲା। ଅଧିକ ପଚରାଉଚରା ପାଇଁ ତାକୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିଛି ଜଗତପୁର ଥାନା ପୋଲିସ। ଟେଣ୍ଡର ଫିକ୍ସିଂ, ଦାଦାବଟି ଓ ସହଯୋଗୀଙ୍କ ସମ୍ପର୍କରେ ତଥ୍ୟ ହାସଲ କରିଛି ପୋଲିସ। ଟିଟୋକୁ ପଚରାଉଚରା କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା କମିଶନରେଟ୍ ପୋଲିସ।
ଆମେ ତାଙ୍କୁ ବିଭିନ୍ନ ଜିନିଷରେ ପଚାରିଥିଲୁ, ତାଙ୍କର ଯେଉଁ ଏଠି ଟେଣ୍ଡର ଫିକ୍ସିଂ ୟା ବଟି ଦାଦାବଟି କଲେକ୍ସନ୍ ୟା ଯେଉଁ ତାଙ୍କର ବିଭିନ୍ନ ପିଲା ଅଛନ୍ତି କଟକରେ, ତାଙ୍କର ବିଷୟରେ ସବୁ ବିଷୟରେ ପଚାରିଥିଲୁ। ସେ ବିଭିନ୍ନ ଇନଫର୍ମେସନ୍ ଦେଇଛି, ତା ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନରେ ୱାର୍କଆଉଟ୍ କରିବୁ। ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ ପରେ ଡିସାଇଡ୍ କରିବା କି କ'ଣ କ'ଣ କରିବାର ଅଛି।
ସାର୍, ତାପରେ ଚାଉଳିଆଗଞ୍ଜ କେସ୍ରେ ଆସିବ କେବେ ସାର୍ ଚିନ୍ତା କରୁଛନ୍ତି?
ଆମେ ଅଛି ଗୋଟେ ଚାଉଲିଆଗଞ୍ଜ ଆମର କେସ୍ ଅଛି, ସେ ଭିତରେ ବି ଆମେ ରିମାଣ୍ଡର ଚେଷ୍ଟା କରିବୁ, ବହୁତ ଶୀଘ୍ର ପ୍ରେୟର କରାଯିବ ସେଟା।
ସାର୍, ସକ୍ସେସ୍ ମିଳିଲା କେତେ ଭାଗ କହିବେ? ନିଶ୍ଚିତ ସକ୍ସେସ୍ ମିଳିଥିବ।
ସେ ଆପଣ ଦେଖିବେ ଫ୍ୟୁଚରରେ। 100% କୋଅପରେସନ୍ ଆପଣ କହିପାରିବେ ନା, କିନ୍ତୁ ଫିର୍ ବି ବହୁତ ଜିନିଷ ସେ ଡିସକ୍ଲୋଜ୍ କରି। ଆଉ ତାହିର ଅଲି କେସ୍ରେ ହିଁ ଆମେ ତାଙ୍କୁ ରିମାଣ୍ଡରେ ଆଣିଛୁ। ସେ ଭିତରେ କ'ଣ ପାଇଁ ହେଲା, କେମିତି ହେଲା, ସେ ସବୁ ଜିନିଷରେ ଆମେ ପଚାରିଥିଲୁ, ସେ ବିଭିନ୍ନ ଇନଫର୍ମେସନ୍ ଦେଇଛି, ସେ ଉପରେ ଆମେ କାମ। କଟକ ଟାଉନ୍ ଭିତରେ ଏତେ ତାଙ୍କ ପ୍ରଭାବ ନାହିଁ, ଯେଉଁ ଆମର ଜଗତପୁର ଆଉ କେନ୍ଦ୍ରାପଡ଼ା ସେପଟେ ଆପଣ କହିପାରିବେ, ସେପଟେ ବେଶୀ ପ୍ରଭାବ, କିନ୍ତୁ କଟକ ଟାଉନରେ ତାଙ୍କର ଏତେ ପ୍ରଭାବ ନାହିଁ।
ଶ୍ରୀମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ସ୍ୱତନ୍ତ୍ର କମିଟି ଶ୍ରୀମନ୍ଦିର ଓ ଏହାର ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି। ଭକ୍ତଙ୍କ ପ୍ରବେଶ, ପ୍ରସ୍ଥାନ ଓ ବ୍ୟାରିକେଡିଂ ବ୍ୟବସ୍ଥାର ତଦାରଖ କରିଛନ୍ତି। ପୂର୍ବରୁ ବରିଷ୍ଠ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ କମିଟି ତିରୁପତି ଓ ବୈଷ୍ଣୋଦେବୀ ମନ୍ଦିର ଯାଇ ସେଠାରେ ଶୃଙ୍ଖଳିତ ଦର୍ଶନ ଓ ବିଧି ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଉପରେ ଜୋର ଦେବାର ସମ୍ଭାବନା ରହିଛି। ଏହାଛଡ଼ା ଭିଭିଆଇପିଙ୍କ ପାଇଁ ଟିକେଟ୍ ଦର୍ଶନ ସହ ଅନ୍ୟ ଦ୍ୱାର ଦେଇ ପ୍ରବେଶ ପ୍ରସ୍ଥାନର ବ୍ୟବସ୍ଥା ମଧ୍ୟ ହୋଇପାରେ ବୋଲି ଆଲୋଚନା ହେଉଛି। ସେହିପରି ସିଂହଦ୍ୱାର ସହ ଅନ୍ୟ ଦ୍ୱାର ଶ୍ରୀମନ୍ଦିର ଭିତରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇପାରେ। ଆସନ୍ତା 31 ତାରିଖ ମଧ୍ୟରେ କମିଟି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବାର ଅଛି। ସେହିପରି ଆସନ୍ତା ସେପ୍ଟେମ୍ବର 5ରେ ଶ୍ରୀମନ୍ଦିର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
କେବଳ ଦର୍ଶନ ପ୍ରଧାନ ଠାକୁର ନୁହନ୍ତି, ଠାକୁର ହେଉଛନ୍ତି ୟାଙ୍କର ନୀତି ପ୍ରଧାନ। ବହୁତ ନୀତି, ଦୈନନ୍ଦିନ ନୀତି ରହିଛି। ଆଉ ଏମାନେ ହେଲେ ମାନବୀୟ ଲୀଳା ଏଠି ପରିପ୍ରକାଶ ପାଉଛି। ସେ ମାନବୀୟ ଲୀଳାକୁ ଆଖି ଆଗରେ ରଖି ଆମେ ଦର୍ଶନ ବ୍ୟବସ୍ଥାକୁ କିଛି ଯେଉଁ ସମୟ ପାଇଁ କରାଯିବ ତାକୁ ଶୃଙ୍ଖଳିତ କରିଦେଲେ ଭଲ ହୁଅନ୍ତା। କିନ୍ତୁ ଏଇ ଯେଉଁ ସେଠି ଚାଲିଛି ବୋଲି ଆମେ ଏଠି ସବୁବେଳେ ଦର୍ଶନ କରିବା ସମ୍ଭବ ନୁହେଁ।
ପ୍ରତ୍ୟେକ ଦିନ 120ଟା ନୀତି ଅଛି ଏବଂ 90 ଜଣ ସେବକ ଦରକାର। ତା ଭିତରେ 56 ଭୋଗ ଅଛି, 16 ସିଙ୍ଗାର ଅଛି, ବାନା ବନ୍ଧା ଅଛି ଏବଂ ମାଟି ହାଣ୍ଡିରେ ରୋଷେଇ ଅଛି, 5ଟା ଭୋଗ ଅଛି। ତ ଏଥିରେ ଆପଣ ଧାଡ଼ି ଦର୍ଶନ କରି ପଠେଇଲେ ଏସବୁ ନୀତିକାନ୍ତି ଭିତରେ 200-500 ଲୋକ ଡେଲି ଦର୍ଶନ କରିବେ। 50,000 ଲୋକ ଯଦି ଡେଲି ଆସିକି ପହଞ୍ଚିଯିବେ, ଆପଣ ତାପରେ ତାଙ୍କୁ ରଖିବେ କ'ଣ 3 ମାସ ସେଠି? ତାଙ୍କର ନମ୍ବର ଆସିଲେ ସିଏ କରିବେ। ଏ ପରମ୍ପରା କେଉଁଠି ନାହିଁ। ନିଜେ ମହାପ୍ରଭୁ ବାହାରକୁ ଆସିବା ରଥଯାତ୍ରାରେ କେଉଁଠି ନାହିଁ, ସ୍ନାନ ମଣ୍ଡପରେ ଆସିବା କେଉଁଠି ନାହିଁ, 12 ମାସରେ 13 ଯାତ୍ରା କେଉଁଠି ନାହିଁ। ଆପଣ ତାକୁ ଦେଖିକିରି ସମସ୍ତେ ଆମଠୁ ଶିଖିବେ, ଆମେ କ'ଣ ତାଙ୍କଠୁ ଶିଖିବାକୁ ଯାଉଛେ?
ସୁପ୍ରିମକୋର୍ଟ ପାଖରେ ଏଇ ତଥ୍ୟ ରଖନ୍ତୁ ଯେ ବ୍ୟାରିକେଡ଼ ସମ୍ପୂର୍ଣ୍ଣ ହେବ, ଗୋଟେ ଭକ୍ତ ବ୍ୟାରିକେଡ଼ ଭିତରେ ପଶିବ ଆଉ 15ରୁ 20 ମିନିଟ୍ କି 25 ମିନିଟ୍ ଭିତରେ ସେ ବ୍ୟାରିକେଡ଼ ଭିତରେ ପଶିକି ଜଗନ୍ନାଥ ଦର୍ଶନ କରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ସେ ବାହାରକୁ ବାହାରିଯିବ।
ଲଗାଣ ବର୍ଷାରେ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ଗଜପତି ଜିଲ୍ଲା କାଶୀନଗରଠାରେ ବିପଦ ସଂକେତ ଡେଇଁଛି ବଂଶଧାରା। ସେଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ ଏବେ ପ୍ରବାହିତ ହେଉଛି 54.88 ମିଟର ବର୍ଷା ପାଣି। ସେହିପରି ଲଗାଣ ବର୍ଷାରେ ବଢ଼ିଛି କଳାହାଣ୍ଡି ଜିଲ୍ଲାରେ ପ୍ରବାହିତ ବିଭିନ୍ନ ନଦୀର ଜଳସ୍ତର। ଧର୍ମଗଡ଼ ନିକଟରେ ଜାତୀୟ ରାଜପଥର ହାଲେର ନାଳ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହୋଇଥିଲା। ଫଳରେ ବିଚ୍ଛିନ୍ନ ହୋଇଯାଇଥିଲା ଭବାନୀପାଟଣା ରାୟପୁରକୁ ଯୋଗାଯୋଗ। ହାତୀ, ତେଲ, ଉଦନ୍ତୀ, ବଂଶଧାରା, ନାଗାବଳୀ, ରାହୁଳ ଆଦି ନଦୀ ଫୁଲିଛି। ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ସେହିପରି କୋରାପୁଟ ଜିଲ୍ଲାରେ ଖୋଲାଯାଇଛି ବିଭିନ୍ନ ଡ୍ୟାମ୍ର ଗେଟ୍। ଲମତାପୁଟ ଜଲାପୁଟ ଜଳଭଣ୍ଡାର 5ଟି ଗେଟ୍ ଖୋଲାଯାଇଥିବା ବେଳେ ମୁରାନ ଡ୍ୟାମ୍ର 2ଟି ଓ କୋଲାବ ଜଳଭଣ୍ଡାରର ଖୋଲିଛି ଗୋଟିଏ ଗେଟ୍। ଏହାକୁ ଦୃଷ୍ଟିରେ ରଖି ତଳି ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ପୁରୀ, ଗଞ୍ଜାମ, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କ କରାଯାଇଛି।
ये adjoining West Bengal and North Orissa coast में जो लघुचाप था वो अभी भी वहीं परसिस्ट कर रहे हैं, जो well marked low pressure area. तो इसका प्रभाव से नेक्स्ट 24 आवर्स में उड़ीसा में सभी जगह में लाइट टू मॉडरेट रेन होने का संभावना है। और इसका साथ साथ कुछ डिस्ट्रिक्ट्स में isolated heavy to very heavy rainfall होने का संभावना है। ये डिस्ट्रिक्ट्स है नवरंगपुर, कालाहांडी, नवापड़ा, बरगढ़, बोलांगीर, संबलपुर, झारसुगुड़ा, सुंदरगढ़, देवगढ़, केओंझर, मयूरभंज, बालासोर, भद्रक, कटक, जाजपुर। सब डिस्ट्रिक्ट्स में isolated heavy to very heavy rainfall होने का संभावना है।
ନୂଆକରି ଇଣ୍ଡିଆନ୍ ଇନଫର୍ମେସନ୍ ସର୍ଭିସେସରେ ଯୋଗ ଦେଇଥିବା 15 ଜଣ ଟ୍ରେନି ଅଧିକାରୀ କିସ୍ ପରିଦର୍ଶନ କରିଛନ୍ତି। କିସ୍ରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ କିସ୍ ବୁଲିବା ସହ ଏଠାରେ ପଢ଼ୁଥିବା ପିଲାଙ୍କ ନାଚ ଦେଖିଥିଲେ। ସେମାନଙ୍କୁ ନାଚ ଗୀତ ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଥିଲା। କିସ୍ ଛାତ୍ରଛାତ୍ରୀଙ୍କ ସହିତ ସେମାନେ ଭାବ ବିନିମୟ କରିଥିଲେ। ଏ ଅବସରରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୁଲିବାକୁ ଆସିଥିବା ଟ୍ରେନିମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
Feels this is really an inspiring occasion because a non-governmental organization and taking up work on such a grand scale for the most underprivileged of the country, in a state that is has been doing not so well over the years, and seeing children being trained, being given education, the vocational training, I think this is it's a promise for the future. The things are bound to change for the better.
जैसे कि हम जानते हैं कि हमारे देश में जो युवा है उनकी संख्या बहुत ज़्यादा है, तो उनके शिक्षा के लिए खासकर जो बैकवर्ड रीजन से है या जो डाउन ट्रोडन है या जो ट्राइबल्स है, तो उनके एजुकेशन के लिए जो भी यहाँ किया जा रहा है बहुत ही अच्छा है।
ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଥିବା କିଟ୍ ଛାତ୍ରୀ ଦୁତି ଚାନ୍ଦଙ୍କୁ ବଧେଇ କିସ୍ ଛାତ୍ରଛାତ୍ରୀ ବଧେଇ ଜଣାଇଛନ୍ତି। ଶହ ଶହ ଛାତ୍ରଛାତ୍ରୀ ସ୍ଲୋଗାନ ଦେଇ ଦୁତି ଚାନ୍ଦଙ୍କୁ ପ୍ରଶଂସା କରିଛନ୍ତି। ଗତକାଲି ଏସିଆନ୍ ଗେମ୍ସରେ 100 ମିଟର ଦୌଡ଼ରେ ରୌପ୍ୟ ପଦକ ଜିତିଛନ୍ତି ଦୌଡ଼ରାଣୀ ଦୁତି ଚାନ୍ଦ। ତାଙ୍କୁ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଓଡ଼ିଶାରେ ସ୍ପୋର୍ଟସ ଫିଭର, ଦୁତିଙ୍କ ସଫଳତାରେ ସମସ୍ତେ ଉତ୍ସାହିତ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ 1.5 କୋଟି ଟଙ୍କାର ପୁରସ୍କାର। ସ୍ପୋର୍ଟସ ହବ୍ ପାଲଟିଗଲାଣି ଓଡ଼ିଶା। ଜାତୀୟ କ୍ରୀଡ଼ା ଦିବସରୁ ଆରମ୍ଭ ହେବ My Heart Beats for Hockey campaign. ଠିକ୍ ସମୟରେ ହୋଇନପାରେ ପୌର ନିର୍ବାଚନ। ଆସନ୍ତା ସେପ୍ଟେମ୍ବର 19ରେ ସରୁଛି 60ଟି ପୌର ସଂସ୍ଥାର କାର୍ଯ୍ୟକାଳ। ଆଇନ ଜାଲରେ ଫସିଛି ସ୍ଥାନ ସଂରକ୍ଷଣ ସମ୍ପର୍କିତ ମାମଲା। ବିରୋଧୀଙ୍କ ଅଭିଯୋଗ, ନିର୍ବାଚନ ନ କରାଇବା ପାଇଁ ସରକାରଙ୍କ ଚାଲ। ଓଡ଼ିଶାର ପ୍ରତି ଘରେ ଗୋପବନ୍ଧୁ ଓ ମଧୁବାବୁ। ପ୍ରତିଭା ଚିହ୍ନିବା ଲାଗି ମୁଁ ହିରୋ ମୁଁ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2 ମାସ ପର୍ଯ୍ୟନ୍ତ ସବୁ ବ୍ଲକ ଓ ପୌରାଞ୍ଚଳ ବୁଲିବ 6ଟି ଭ୍ରାମ୍ୟମାଣ ରଥ। ଏବଂ 3 ଦିନ ପରେ ବି ଡାକ୍ତର ରବୀନ୍ଦ୍ର ରଥଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ରେଳବାଇ ଥାନାରେ 4 ଜଣଙ୍କ ବୟାନ record, mobile phone call detail ରେକର୍ଡକୁ ଆଧାର କରି ତଦନ୍ତ କରୁଛି ପୋଲିସ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।